ମାସରେ ଥରେ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି। ଗ୍ରାମବାସୀ ଅଭିଯୋଗ କଲେ ଦିଦିଙ୍କ ସ୍ୱାମୀ ଦେଖାଉଛନ୍ତି ନାଲି ଆଖି। ପିଲାଙ୍କୁ ମିଳୁନି ଅଣ୍ଡା ଛତୁଆ। ଗ୍ରାମବାସୀଙ୍କ ଅଭିଯୋଗ ପରେ ନାମ ନେଇପାରନ୍ତି ଦିଦି। ଅଙ୍ଗନବାଡ଼ି ଦିଦିଙ୍କ ଇଚ୍ଛାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଇଚ୍ଛା ହେଲେ, ମନ ଖୁସି ଥିଲେ ଦିଦି ହଲି ଝୁଲି ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ତାହା ବି କୁଆଡ଼େ ମାସରେ ଦିନେ କି ଦୁଇ ଦିନ। ଏକଥା ଆମେ କହୁନୁ, ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଦିଦିଙ୍କ ନାମରେ। ଦିଦିଙ୍କ ସ୍ୱାମୀ ପାୱାରଫୁଲ ସରକାରୀ କର୍ମଚାରୀ ବୋଲି କାହାକୁ ଭୟ କରୁନାହାନ୍ତି ଦିଦି। କାରଣ ଯିଏ ତୁଣ୍ଡ ଖୋଲୁଛି, ଦିଦିଙ୍କ ସ୍ୱାମୀ ନାଲି ଆଖି ଦେଖାଇ ଦେଉଛନ୍ତି ଧମକ। ତେଣୁ ଦିଦି ଇଚ୍ଛା ହେଲେ କେନ୍ଦ୍ରକୁ ଆସୁଛନ୍ତି, ନହେଲେ ନାହିଁ। ଫଳରେ କୋମଳମତି ଶିଶୁ ପାଇପାରୁନାହାନ୍ତି ପୁଷ୍ଟିକର ଖାଦ୍ୟ। ତେବେ ଏହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ଏବେ ଦିଦି ନେଇପାରନ୍ତି ନାମ ବୋଲି ଚର୍ଚ୍ଚା ହେଲାଣି। କାରଣ ଗ୍ରାମବାସୀଙ୍କ ଅଭିଯୋଗ ଯାଇ ଉପରିସ୍ଥ ଅଧିକାରୀଙ୍କ କାନରେ ବାଜିଥିଲା। ଆଉ ଏହାପରେ କ'ଣ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ସିଙ୍ଗପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିକିହେଜୁ ଗ୍ରାମର ମହିଳା ଓ ଗ୍ରାମବାସୀମାନେ କେନ୍ଦ୍ରକୁ ଯାଇ ତାଲା ଦେଇଥିବା ଦେଖିବାକୁ ମିଳିଛି। ସ୍ୱପ୍ନାରାଣୀ ଦାସ ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସ୍ୱାମୀ କୃତିବାସ କୁମାର ଜଣେ ବନ ବିଭାଗୀୟ ଅଧିକାରୀ ହୋଇ ଧମକ ଚମକ ଦେଇ ଗ୍ରାମବାସୀଙ୍କୁ ରାମପୁର ଏବଂ ବାହାରେ ବୁଲିବାକୁ ଦେବେ ନାହିଁ ବୋଲି କହୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ତଥା ଗ୍ରାମବାସୀ କେନ୍ଦ୍ରରେ ଦେଇଥିବା ତାଲା ଭାଙ୍ଗି ଦେଇଥିବା ଜଣାପଡ଼ିଛି।
ସେ ଏଇଟା ଆରିପାତି ଘିନି ଆଣିଦେଲା, ତାର ସ୍ୱାମୀ ସେ ନିଜେ କାଟିଦେଲା।
ନାଇଁ, ସିଏ ତ ତାଙ୍କର ଯେହେତୁ ସେଣ୍ଟରରେ ତାଙ୍କର ଚାବି ତାଙ୍କର ପାଖରେ ରହୁଛି, ସେ ଚାବି ତ ତାଙ୍କର।
ଚାବି ମାଗନୁ ଆମେ, ଚାବି ସେ ନେଇଦେଲା।
କିଏ ନେଇଦେଲା?
ଅଙ୍ଗନବାଡ଼ି ରନ୍ଧନା ନେଇଦେଲା।
ନାଇଁ, ସେ ତ ତାଙ୍କର ଚାବି ତ ସେ ଖୋଲି ପାରବା କଥା, କାହିଁ ଯେ ଫଟିଛନ୍?
ସେମାନେ ଫଟାଲେ, ଆମେ ସେମାନେ ଫଟାଲେ।
କିଏ ଫଟାଲେ?
ଆମେ ଦେଇଥିଲା ତାଲା, ସେମାନେ ଆମେ ଦେଇଥିଲୁ ତାଲା, ସେମାନେ ଫଟେଇ ଦେଇଛନ୍ତି।
ତାର ସ୍ୱାମୀ।
ତମେ କାହିଁ ଯେ ତାଲା ଦେଇଥିଲ?
ଅଙ୍ଗନବାଡ଼ି ଦିଦି ଡ୍ୟୁଟି ନେଇ ଆସୁଥିଲେ। ମାସକେ ଥରେ ଆସୁଥିଲା ଯେ ଆମେ ତାଲା ଦେଇଥିଲୁ।
କେବେଠାରୁ ଏନ୍ତା କଲେ?
କାଲି ଠାନୁ ଦେଇଛୁ।
ନାଇଁ, କେବେଠାରୁ ସେମାନେ ନେଇ ଆସୁଥିଲେ?
ସବୁଦିନ ସବୁଦିନ, ବର୍ଷ ବର୍ଷ ହେଇଗଲାନ, ସେମାନେ ନେଇ ଆସୁଥିଲେ। ମାସକେ ଥରେ ନ ଦୁଇଥର ନ ଛତୁଆ ଦେବା ଆସୁଥିଲେ, ନେଇ ଆସୁଥିଲେ। ଯେ ଆମେ ତାଲା ଦେଇଥିଲୁ।
ଯେ ଆଜି ଯେ ସିଡିପି ଆସିଥିଲେ, କାଣା କହିଲେ?
ସିଡିପିଓ ଆସିଥିଲେ ଯେ କହିଲା ଲେଖିକରି ଉପରକେ ଦିଅ।
କାହାକେ? ଆପଣ ତ ଆସିଛନ୍, ଆପଣ ତ ସମାଧାନ କରିବା କଥା, କାଣା ଲେଖିବ ବୋଲି ପଚାରିଲେ?
ହଁ, ନାଇଁ, ସେମାନେ ଉପରକେ ଦିଅ ତ କହୁଛନ୍, ଲେଖିକରି ଦିଅ ତାକେ।
କାହାକେ ଦମୁ ବୋଲି ପଚାରିଲ କି ନାଇଁ?
ପଚରାଲୁ, ନେଇ କହି ଦିଅ, ଉପରକେ ଲେଖିକରି ଦିଅ ଖାଲି କହୁଛନ୍।
ହଁ, ଆଜି କାଣା ସିଡିପି ଆସିଲେ, କାଣା କହୁଛନ୍?
ସିଡିପି ଆଇଥିଲେ ଯେ ତାର ତ ସବୁ ଭୁଲ ହଉଛି।
କାହାର ଭୁଲ ହଉଛି?
ଅଙ୍ଗନବାଡ଼ି ଦିଦିର ସବୁ ଭୁଲ ହଉଛି, ଆମେ ଦେଖୁଛୁ, ଆମେ ମୋ ନାଁ ସୁଷମା ମହାକୁଡ଼, ଗାଁ ସେରକିଆଜୁ।
ତମର ନାଁ କାଣା? ତମର ନାଁ
ସବୁ ଭୁଲ ହଉଛି ବୋଲି କହିଲେ, ଲେଖିକି ଦିଅ ବୋଇଲେ। ଆଉ କାହାକୁ ଲେଖିକି ଦେବ ବୋଲେ ସେ କିଛି କହିଲେନି। ଆଉ ଇଆଡ଼େ ଆସିଥିଲୁ ତ ବୁଲି ଆସିଥିଲୁ, ଆଉ ଆସିକିରି ପଳେଇଲେ ଆମକୁ।
କିଏ କହିଲେ ଏନ୍ତା?
ସିଡିପିଓ। ଆଉ ସମାଧାନ ହେଇଯାଉ ବୋଇଲେ, ଆମେ ସମାଧାନ କରିପାରୁନୁ। ସେ କାଲି ତାଲା ଫଟେଇଲେ, ସେ କାହିଁକି ତାଲା ଫଟେଇଲେ? ସେ ନ ଆସିବା ଯୋଗୁଁ ଆମେ ଅଭିଯୋଗ କଲୁ।
ଆଜି ତ ଶନିବାର ଥିଲା, ଏ ତ 12ଟା 1 ହେଇଗଲା ବୋଲେ ସିଡିପିଓ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବୁଲୁଛନ୍ ବୋଲେ 1:30 12ଟା ବୁଲୁଛନ୍ ବୋଲିକିରି ଆପଣ
ତାର ନିୟମ କି? ତାର ନିୟମ ନାହିଁ।
ହଁ, ଆଜି ବୁଲି ଆସିଲେ।
12ଟା 1ରେ।
ଆଚ୍ଛା, ବୁଲି ଆଇଲା ଭିତରେ ଗାଁକେ କାହିଁକି ଆପଣଙ୍କ ପଚାରି ଆସିଲେ?
କେ ଜାଣି କାହିଁକି ପଚାରି ଆସିଲେ, ତ ଆମେ ତ ସେଟା ଜାଣିପାରିଲୁନୁ। ସେ ଡାକିଥିଲା ପୁଣି। ସେ ଡାକିଲା ଯେ ଆମେ ଆସିଲୁ ବୋଲି ବୋଇଲେ। କାଲି ଡାକିଲାନି କାହିଁକି କହିଲୁ। କାଲି ଯେତେବେଳେ ଆମେ ତାଲା ପକେଇଲୁ, ସେ କୁରାଡ଼ି ନେଇକିରି ଫଟେଇଲା। ଆଉ ସେ
କିଏ ଫଟେଇଲା?
ରାନ୍ଧୁଣୀ ଆଣି ଫଟେଇଲା ଆଉ ଅଙ୍ଗନବାଡ଼ି ଆଣି ଠିଆ ହେଇଥିଲା। ଆଉ ତାର ସ୍ୱାମୀ ଗୋଟେ ରେଞ୍ଜର ହେଇଛି। ତା ସ୍ୱାମୀ ଗଲା, କହିଲା ଏ ଗାଁ ଲୋକକୁ, ଗାଁ ଲୋକ ମଦୁଆ, ଆଉ ଗାଁ ଲୋକକୁ ଉଠେଇକି ନେଇଯିବି, ଉଡେଇକି ନେଇଯିବି ବୋଲି କହିଲା।
କିଏ କହିଲା?
ତା ସ୍ୱାମୀ। ସେ ଗୋଟେ ରେଞ୍ଜର ହେଇଛି। ସେ ରେଞ୍ଜର ଏମିତି କହିବା କଥା କି?
ବର୍ତ୍ତମାନ
ଗାଁକେ ଚଳେଇ ଦେବି ବୋଲି କହିଲା। ସେ ଆମକୁ ଚଳେଇ ଦବ। ଆଉ ଯଦି ସେ କାହିଁକି ଚାକିରି କରୁଛି ଏଇଠି? ଯଦି ଚାକିରି କରୁଛି, ସେ କାହିଁକି ନ ଆସୁଛି ସବୁ ଡେଲି?
ବର୍ତ୍ତମାନ ଏବେ କାଣା କରବାକେ ଚାହୁଁଛ?
ଆମେ ସେ ଅଙ୍ଗନବାଡ଼ି ବନ୍ଦ କରିବୁ। ସେ ଯିଏ ଡେଲି ଚଳେଇବ, ସେ ଆସିଲେ ଯାଇକିରି ଖୋଲିବୁ, ନହେଲେ ଆମେ ବନ୍ଦ କରିବୁ।
ଆଉ ଖାଦ୍ୟ ଦଉଛନ୍ ଛୁଆମାନକେ ଯେ ନେଇ ଖାଇଲା ଭଳିଆ ଦଉଛନ୍। ସେ ଅଣ୍ଡାରେ ପୁରା ଝୋଳ ପାଣି କରିଦଉଛନ୍, ଛୁଆମାନେ ଖାଇପାରେ। ହଳଦୀ ଟିକେ ଦଉଛନ୍, ମାଲ ମସଲା କିଛି ନେଇ ଦେବା। ବଡ଼ି ଦେଲେ ବି ପୁରା ଝୋଳ କରୁଛନ୍। ଛୁଆମାନେ ହେଟା ଖାଇପାରିବେ କି? ଛୁଆମାନର ଅବସ୍ଥା କାଣା ହେବା? ଆଉ ଅଣ୍ଡା ବି ପ୍ରତି ମାସେ 1ରୁ 5 ତାରିଖ ପତେ ଆସବାର କହୁଛନ୍ ସିଡିପିଓ ଦିଦି।
ସେମାନେ ଦଉଛନ୍, କେନ୍ ମାସେ 15 ତାରିଖ ଦଉଛନ୍, କେନ୍ ମାସେ 17 ତାରିଖ ଦଉଛନ୍, କିଛି ଠିକ୍ ଠିକଣା ନାଇଁ ନା ଅଣ୍ଡାର।
ଏଟାକେ ନେଇକରି କାଣା ଅଭିଯୋଗ କରିଥିଲେ ଆଗରୁ?
ଆମେ ପ୍ରତିଦିନ ସେ ନେଇ ଆସବା ଲାଗି ଅଭିଯୋଗ କରିକି ତାଲା ଦେଇଛୁ ଆମେ।
ଆଜି ସିଡିପିଓ ମ୍ୟାଡ଼ାମ ଆସିଥିଲେ, ଦେଖିକରି ଇଆଡ଼େ ବୁଲି କେନ୍ଦ୍ରି ଗଲେ, କାଣା ସେଟାକେ ନେଇକରି କହିବେ, କାଣା କହିଲେ?
ସିଡିପିଓ ମ୍ୟାଡ଼ାମ କହିଲେ ସମାଧାନ କରିଦିଅ, ଆମେ ସମାଧାନ ନେଇ କରୁ ବୋଇଲୁ, ଉପରକେ ଲେଖି କରିଦିଅ ବୋଇଲେ।
କିଏ କହିଲେ?
ସିଡିପିଓ ମ୍ୟାଡ଼ାମ। କିଏ ନ ବୋଇଲା, କିଛି ନାଇଁ କହିଲେ। ତାଙ୍କର ତ ବେଶୀ ଭୁଲ ରହୁଛି, ଆମେ କାଣା କହିମୁ, ତମେ ଉପରକୁ ଲେଖି କରିଦିଅ ବୋଇଲେ।
ଏବେ କାଣା କରବାକେ ଚାହୁଁଛନ୍?
ଆମେ ଅଙ୍ଗନବାଡ଼ି ଦିଦିକେ ଇନୁ ରିଜେକ୍ଟ ଦେଇଦେବୁ। ଆମର ଅଙ୍ଗନବାଡ଼ି ଦିଦି ଆମର ଇନ ଦରକାର ନାଇନ। ସେ ତ ଥାଇ କରି କିଛି କାମ ନାଇଁ ହେବା, ଛୁଆ ଆମର କିଛି ସୁବିଧା ନାଇଁ କରବା, ଆମର ଥାଇ କରି କାଣା ଲାଭ? ଅଙ୍ଗନବାଡ଼ି ସେଣ୍ଟର ପଛେ ବନ୍ଦ ହେଇଯାଉ।
ତାଲା କିଏ ଭାଙ୍ଗଲା?
ତାଲା କିଏ ତାଲା ପକେଇଛନ୍ ଯେ ବୋଲିକରି କହୁଥିଲେ ଯେ ତାଲା କାଁ ଥିଲେ ଦିଆହେଇଥିଲା, ତାଲା ଭାଙ୍ଗଲା।
ତାଲା ଆମର ଅଙ୍ଗନବାଡ଼ି ସେଣ୍ଟର ଭଲ ଖୋଲା ଖୋଲି ନାଇଁ ହେବା, ଛୁଆମାନକେ କେନ୍ ଗୀତ ନାଚ କିଛି ନାଇଁ କରବା ବୋଲିକି ଆମେ ଅଭିଯୋଗ କରି ତାଲା ଦେଇଥିନୁ। ତାଙ୍କ ସ୍ୱାମୀ ରେଞ୍ଜର, ସେମାନେ ଆସିକରି ତାଲା ଫଟେଇଛନ୍।
ତାଲା ଫଟେଇ ଦେଇଛନ୍?
ହଁ।
ତମେ କାଁ କରି ତାଲା ଫଟେଇଛନ୍ ବୋଲି କହିଲେ?
ହଁ, କହିଲେ ଯେ ଆମର ସେଣ୍ଟର ଆମେ କରିପାରୁ, ମୋର ସେଣ୍ଟର ବୋଇଲେ ଅଙ୍ଗନବାଡ଼ି ଦିଦି।
ହଁ, ତାଙ୍କର ହଜବେଣ୍ଡ ସେଟା କହିଲେ କି ଦିଦି କହିଲେ?
ଦିଦି କହିଲେ। ତାରପରେ ତାଙ୍କର ହଜବେଣ୍ଡ ବି ବୋଲଛନ୍, ଏଇଟା ଅବୋଧର ଗାଁ, ଏଇଟା ମଦୁଆ ଗାଁ, ଏଇଟା କିଛି ନାହିଁ, ଆମେ ଉଡ଼େଇ କରି ନେଇଯିମୁ ବୋଲଛନ୍। ବୋଲେ ଆମର ଗାଁକେ ଉଡ଼େଇ ପାରବେ କି?
ଆଜି କାଣା ହେଲା ଯେ ଅଙ୍ଗନବାଡ଼ି ବିଷୟ ନେଇକରି ଏଇଟା ଏତେ ଗଣ୍ଡଗୋଳ ଚାଲିଛି ଆର୍ ସିଡିପିଓ ମ୍ୟାଡ଼ାମ ଆସିଥିଲେ?
ସେମାନେ ଭଲସେ ସେଣ୍ଟର ଖୁଲବାର୍ ନି, ହେଥିଲାଗି କମ୍ପ୍ଲେନ୍ କଲେ। ସେମାନକେ ଖାନା ବି ଭଲସେ ଦେବାର୍ ନି।
କାଣା ଖାନା ବୋଲେ କାଣା ଦେବେ?
ଖାନା ବୋଲେ କାଣା, ଭାତ ତୁନ୍ ଦଉଛନ୍ ଯେ ସେଟା ଖାଲି ହଳଦୀ ପାନି ଦେଇ ଦଉଛନ୍ ଆରୁ ବଡ଼ି ଦୁଇଟା ଦଉଛନ୍, ଆର୍ କିଛି ନେବା। ହେନ୍ତା କରି ଅନ୍ୟ ସେଣ୍ଟର ନେ ଦଉଛନ୍।
ସେଟା କିଏ ଦଉଛି?
ଦିଦି ଦେବାକେ ତ ସେ ରନ୍ଧଣା ଦଉଛେ, ସେ ଭିତରେ ରନ୍ଧଣାର ଭଲ୍ କି ଦିଦିର ଭଲ୍ ଯେ ସେଟା କିଏ ଜାଣିଛେ? ଆମେ ହେଥିଲାଗି ନାଇଁ ବଇନୁ, ସେଣ୍ଟର ନାଇଁ ଖୋଲୁ, ସେଣ୍ଟର ବନ୍ଦ କର।
ବନ୍ଦ କରିଛନ୍ କି କାଣା କରିଛନ୍?
ବନ୍ଦ କରା ହେଇଛି।
କିଏ ବନ୍ଦ କରିଛି?
ଗାଁ ବାଲେ ବନ୍ଦ କରିଛନ୍।
ଗାଁ ବାଲେ ବନ୍ଦ କରିଛନ୍? କେବେ ବନ୍ଦ କରିଛନ୍?
କାଲି।
ଆଉ କାଲି ଠାନୁ ଏବେ ପର୍ଯ୍ୟନ୍ତ କିଛି ଡିସିଜନ କାଣା ନେଲେ? ସିଡିପିଓ ଯେହେତୁ ଆସିଥିଲେ, କାଣା ନେଲେ?
ଲେଖିକରି ଦେବ।
କିଏ ଏନ୍ତା ବୋଇଲେ? ତମେ କାଣା କହିଲ?
ତେବେ ଏଭଳି ବିଶୃଙ୍ଖଳା ଖବର ପାଇ ମୋ ରାମପୁର ଶିଶୁ ଓ ମହିଳା ବିକାଶ ଅଧିକାରିଣୀ ବିଜୟାଶ୍ରୀ ସିଂ ଆସି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ସମାଧାନ ପାଇଁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହି ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁରୁ ବିଦା କରିବାକୁ ଅନୁରୋଧ କରିଥିଲେ। କାରଣ ଦିଦି ମନ ଇଚ୍ଛାରେ କେନ୍ଦ୍ରକୁ ଯଦି ଆସିବେ, ତାହେଲେ ପିଲାଙ୍କ ଭବିଷ୍ୟତ ମାଟି ହୋଇଯିବ। ନା ସେମାନେ ଖାଦ୍ୟ ଖାଇପାରୁଛନ୍ତି, ନା ସେମାନେ ପାଠ ପଢ଼ି ପାରୁଛନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।